ଆଚ୍ଛା, ତମେ କାହାକୁ ଭଲ ପାଉଛ କି? ଭଲ ପାଇବାର ମାନେ କ'ଣ ଜାଣିଛ? ପିଓର ଭଲ ପାଇବା, ଆଜିକାଲିର ସୋସିଆଲ ମିଡ଼ିଆ ଭଲ ପାଇବା ଭିତରେ ଫରକ କ'ଣ ଜାଣିଛନ୍ତି? ଯଦି ପ୍ରକୃତ ଭଲ ପାଇବା କଥା କୁହାଯାଏ, ତାହେଲେ ଭଲ ପାଇବା ଗୋଟେ ଏମିତି ଜିନିଷ ଯୋଉଟାକି ତ ପୁରାଣ ଯୁଗରୁ ବି ଅଛି। ଯେମିତିକି ରାଧାକୃଷ୍ଣଙ୍କ ଭଲ ପାଇବା ହେଲା, ଅର୍ଜୁନ ଆଉ ସୁଭଦ୍ରାଙ୍କ ଭଲ ପାଇବା ହେଲା। ପୁରାଣରେ ତ ବହୁତ ଭଲ ପାଇବା କାହାଣୀ ଅଛି, ଯୋଉଟାକି ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ପୁରାଣ କଥା ଛାଡ଼ି ଦିଅନ୍ତୁ, ଆଜିକା କଥା କହିବା। ଆଜିକା କଥା ଯଦି କହିବା, ମାନେ ଆମେ ଏଇ କଳିଯୁଗ କଥା ଯଦି କହିବା, 90-95 ମସିହା ଭଲ ପାଇବା ଥରେ ଚିନ୍ତା କରନ୍ତୁ। ତଥାପି ମୋ କହିବା କଥା, ଥରେ 20-25 ବର୍ଷ ପୂର୍ବ କଥା ଚିନ୍ତା କରନ୍ତୁ। ଭଲ ପାଇବା କେମିତି ଆରମ୍ଭ ହେଉଥିଲା, କେମିତି ଶେଷ ହେଉଥିଲା, କ'ଣ ହେଉଥିଲା, ଥରେ ଚିନ୍ତା କରନ୍ତୁ। ଆଉ ଆଜିକାଲିର ଭଲ ପାଇବା ଏ ସୋସିଆଲ ମିଡ଼ିଆ ଜମାନାରେ ସୋସିଆଲ ମିଡ଼ିଆରୁ ଆରମ୍ଭ, ସୋସିଆଲ ମିଡ଼ିଆରେ ହିଁ ଶେଷ। ତା ଭିତରେ କେତେ କାଣ୍ଡ କାରଖାନା ହେଇଯାଉଛି, ସେଟା ତ ଆପଣମାନେ ଡେଲି ନ୍ୟୁଜ୍ରେ ଦେଖୁଥିବେ। କେଉଁଠି କିଏ କାହା ସ୍ତ୍ରୀକି ନେଇକି ପଳେଇଲାଣି, କେଉଁଠି କିଏ କାହା ଛୁଆ ପିଲାଙ୍କୁ ଛାଡ଼ିକି କେଉଁ ପୁଅ ସହିତ ପଳେଇଲାଣି, କେଉଁଠି କିଏ କେଉଁ 18 ବର୍ଷର ପୁଅ ହେଲେ 40-45 ବର୍ଷର ମହିଳା ହେଲେଣି। ଇଏ ହେଉଛି ଆଜିକାଲିକା ଭଲ ପାଇବା, ସୋସିଆଲ ମିଡ଼ିଆ ଭଲ ପାଇବା। ମାନେ ଏଇ ସୋସିଆଲ ମିଡ଼ିଆ ଯୁଗରେ ଯଦି ଗୋଟେ ପୁଅ ଗୋଟେ ଝିଅ ଭଲ ପାଉଛନ୍ତି, ସେମାନେ ଯଦି କହିବେ ଆମର ପୁରା ପିଓର ଲଭ୍, ଆମର ପୁରା ପ୍ରକୃତରେ ଆମେ ଦିହେଁ ଦିହିଁଙ୍କୁ ଭଲ ପାଉଛୁ, ତାହେଲେ କେମିତି ତାଙ୍କ ଭଲ ପାଇବାଟା? ଆଜିକାଲି ପୁଅ ଝିଅଙ୍କ ଭଲ ପାଇବା ବାବୁ, ସୋନା, ପୁଚୁ ଏଇଥିରେ ତ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ପିଓର ଭଲ ପାଇବା ହେଲେ କେମିତି ଜାଣିବେ? ଏଇ ସୋସିଆଲ ମିଡ଼ିଆ ଆଉ ମୋବାଇଲ ଆଉ ଭଲ ପାଇବା, ଏଇସବୁକୁ ନେଇକି ଗୋଟେ ସିନେମା ଅଛି, ଜାଣିଛନ୍ତି? ବାକି ଏଇଟା ଆମ ଓଡ଼ିଆ ସିନେମା ନୁହଁ, ବଲିଉଡ଼ ସିନେମା। ସେଇଟା କ'ଣ, କେଉଁ ସିନେମା, ସିନେମାର ନାଁ କ'ଣ ତ ମୁଁ କହିବି ନିଶ୍ଚିନ୍ତ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିବେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ। ଫିଲ୍ମର ନାଁ କହିବା ପୂର୍ବରୁ ଆପଣ ଟିକେ ଷ୍ଟୋରିଟା ଜାଣି ନିଅନ୍ତୁ। ଷ୍ଟୋରି କିଛି ଏମିତି, ପୁଅ ଝିଅ ଦିହେଁ ଦିହିଁଙ୍କୁ ଭଲ ପାଉଛନ୍ତି। ଭଲ ପାଇବା ଭିତରେ ଝିଅ ଘରେ ଜାଣି ଦେଉଛନ୍ତି ଯେ ସେ କାହାକୁ ଗୋଟେ ଭଲ ପାଉଛି ବୋଲି। ଝିଅ ଘରେ ଜାଣିଲା ପରେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଝିଅର ତା ବାପା କହୁଛନ୍ତି ଯେ ସେ ପୁଅକୁ ଡାକେ, ଆଉ ମୁଁ କଥା ହେବି, ତାପରେ ଦେଖିବା କ'ଣ ହେଉଛି, ତା ଆଗକୁ ଦେଖିବା। ସେ ଝିଅ ପୁଅ ଦୁଇ ଜଣଯାକ ପୂର୍ବରୁ କଥା ହେଇଯାଇଛନ୍ତି ଯେ ଘରେ କ'ଣ କହିବେ କ'ଣ ନାହିଁ। ତାପରେ ପୁଅ ଘରକୁ ଆସୁଛି। ଘରକୁ ଆସିଲା ପରେ ବାପାଙ୍କ ଆଗରେ ସବୁ କଥା ପ୍ରେଜେଣ୍ଟ କରୁଛି। ବାପା ଯାହା ପଚାରୁଛନ୍ତି, ଝିଅର ବାପା ଯାହା ପଚାରୁଛନ୍ତି ସବୁ କହୁଛି। ସବୁ ଏଇ କଥା ଏଇଭଳିଆ ହେଉଛି। କିନ୍ତୁ ଝିଅର ବାପା ଗୋଟେ ସର୍ତ୍ତ ରଖୁଛନ୍ତି ଯେ ତମେ କିଏ କାହାକୁ କେତେ ଭଲ ପାଉଛ ସେଇଟା ଜଣା ପଡ଼ିଯିବ। ତମେ ଗୋଟେ କାମ କର, ମୁଁ ତମ ବାହାଘର ତ କରିଦେବି ନିଶ୍ଚିନ୍ତ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ପରୀକ୍ଷା ନେବି। ଝିଅର ବାପା ସେଠୁ ପୁଅକୁ କହିଲେ, ଗୋଟେ ଦିନ ପାଇଁ ତମେ ତମ ଫୋନ୍ ମୋ ଝିଅକୁ ଦେବ ଆଉ ମୋ ଝିଅର ଫୋନ୍ ତମେ ରଖିବ। ତାପରେ ସିଚୁଏସନ୍ କ'ଣ ହେଇଥିବ ଥରେ ଆପଣମାନେ ଚିନ୍ତା କରନ୍ତୁ। ସେମାନେ ଯେଉଁ ପୁଚୁ, ସୋନା, ବାବୁ କହିକି ଆମକୁ କହୁଥିଲେ ଯେ ଆମର ପୁରା ପିଓର ଭଲ ପାଇବା, ଆମ ଭଲ ପାଇବା ଗୋଟେ ଭଲ ପାଇବା କିଛି ନାହିଁ ଏ ଦୁନିଆରେ, ସେ ଭଲ ପାଇବା ରହିବ ନା ଭାଙ୍ଗିଯିବ? ଆଜିକାଲି ସୋସିଆଲ ମିଡ଼ିଆର ଯୁଗରେ ମୋବାଇଲ ଯେ ଆମ ପାଇଁ କେତେ ଭଲ, କେତେ ଖରାପ, ଆଉ ଯେଉଁ ଭଲ ପାଇବା, ଆଜିକାଲିର ଯେଉଁ ପିଓର ଭଲ ପାଇବା କେଉଁ ଭଳିଆ ଭଲ ପାଇବା, ତାପରେ କ'ଣ ହେଇଥିବ ପରିସ୍ଥିତି। ମୋବାଇଲ ଯେତେବେଳେ ଏକ୍ସଚେଞ୍ଜ ହେଇଯାଉଛି ଦୁଇ ଜଣଙ୍କ ଭିତରେ, ତାପରେ ଦିହେଁ ଦିହିଁଙ୍କ ବିଷୟରେ କ'ଣ କ'ଣ ସବୁ ଜାଣୁଛନ୍ତି, ତାଙ୍କର ଯେଉଁ ପିଓର ଭଲ ପାଇବାଟା ସେଟା ରହୁଛି ନା ରହୁନି, ତାଙ୍କ ଭିତରେ ଆହୁରି କ'ଣ କାଣ୍ଡ ହେଉଛି, ଇଏ ତା ମୋବାଇଲରୁ କ'ଣ ଜାଣିବାକୁ ପାଉଛି, ସିଏ ତା ମୋବାଇଲରୁ କ'ଣ ଜାଣିବାକୁ ପାଉଛି, ଏଇସବୁ ଘଟଣାକୁ ନେଇ ଗୋଟେ ସିନେମା ଅଛି, ବଲିଉଡ଼ ସିନେମା। ସିନେମାର ନାଁ ହେଉଛି ଲଭ୍ୟାପା। ହଟଷ୍ଟାରରେ ଅଛି। ଯଦି ଦେଖିବାକୁ ଚାହିଁବେ ଦେଖିବେ, ଜାଣିବେ ଯେ ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ପ୍ରକୃତରେ ଭଲ ପାଇବାର ମାନେ କ'ଣ, ଆଉ ପିଓର ଭଲ ପାଇବା ପ୍ରକୃତରେ ଆଜିକାଲି ହେଇପାରୁଛି କି ନାହିଁ। ଆଉ ଯଦି କେଉଁ ପୁଅ ଝିଅ ପିଓର ଭଲ ପାଇବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ତ୍ୟାଗ ଦେବାକୁ ପଡ଼ିବ, ସେଇଟା ବି ଏହି ସିନେମାରେ ଅଛି। ସିନେମାର ନାଁ ହେଉଛି ଲଭ୍ୟାପା। ଆଉ ସିନେମାର ଲିଡ୍ କ୍ୟାରେକ୍ଟରରେ କରିଛନ୍ତି ଜୁନେଦ ଖାନ ଆଉ ଖୁସି କପୁର, ମାନେ ଅମୀର ଖାନଙ୍କ ପୁଅ ଆଉ ଶ୍ରୀଦେବୀଙ୍କ ସାନ ଝିଅ। ହଟଷ୍ଟାରରେ ସିନେମା ଅଛି, ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖିକି ଜାଣିପାରିବେ ଯେ ପ୍ରକୃତରେ ସିନେମା କ'ଣ କହୁଛି, କ'ଣ ବୁଝେଇବାକୁ ଚାହୁଁଛି। ଫିଲ୍ମଟା ବଢ଼ିଆ ହେଇଛି। ଆଜିକାଲିକା ଜେନେରେସନ ଦେଖିବା ଦରକାର, ଜାଣିବା ଦରକାର। ଇଏ ହେଉଛି ଆଜିକାଲି ସୋସିଆଲ ମିଡ଼ିଆର ଭଲ ପାଇବା। ତେଣୁକରି ଯାଆନ୍ତୁ, ହଟଷ୍ଟାରରେ ସିନେମା ଅଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।